ସରକାରୀ ଗାଡ଼ିକୁ ଦେଖିଲେ କୁକୁର ପରି ଭୁକୁଛନ୍ତି ବ୍ୟକ୍ତି। ଆଉ ଏହା ପଛର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ନାଁ କିମ୍ବା ଠିକଣା ଭୁଲ ହେବା ସାଧାରଣ କଥା ପାଲଟିଗଲାଣି। ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଲାଗି ସାଧାରଣ ବ୍ୟକ୍ତି ନାନା ହଇରାଣ ହେଉଛନ୍ତି। ଆଉ ନିକଟରେ ଜଣେ ବ୍ୟକ୍ତିଙ୍କ ରାସନ କାର୍ଡ଼ରେ ଏଭଳି କିଛି ହିଁ ଅବହେଳା ଦେଖିବାକୁ ମିଳିଛି। ରାସନ କାର୍ଡ଼ରେ ବ୍ୟକ୍ତିଙ୍କ ସାଙ୍ଗିଆ ବଦଳାଇ ଦେଇଛନ୍ତି ସରକାରୀ ବାବୁ। ଆଉ ଏହାର ଜବାବରେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଉକ୍ତ ବ୍ୟକ୍ତି ଜଣକ। ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ବାଙ୍କୁରାର ଶ୍ରୀକାନ୍ତ ଦତ୍ତା। ରାସନ କାର୍ଡ଼ରେ ବଦଳି ଯାଇଛି ତାଙ୍କ ଉପନାମ। ଦତ୍ତା ବଦଳରେ ଲେଖାଯାଇଛି କୁତ୍ତା। ପ୍ରକୃତରେ ରାସନ କାର୍ଡ଼ରେ ସାଙ୍ଗିଆ ବଦଳି ଯାଇଥିବା ଦେଖି ଶ୍ରୀକାନ୍ତ ଏହାକୁ ଠିକ୍ କରିବା ପାଇଁ ଦସ୍ତାବିଜ ନେଇ ସରକାରୀ ଅଫିସରେ ପହଞ୍ଚିଥିଲେ। କିନ୍ତୁ କର୍ମଚାରୀମାନେ ତାଙ୍କର ଉପହାସ କରି ସେଠାରୁ ତାଙ୍କୁ ଫେରାଇ ଦେଇଥିଲେ। ଏହାପରେ ଶ୍ରୀକାନ୍ତ ବିରୋଧ କରିବା ପାଇଁ ଏଭଳି ଉପାୟ ଆପଣାଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀକାନ୍ତ ଭିନ୍ନ ଢଙ୍ଗରେ ସରକାରୀ ଅଧିକାରୀଙ୍କ ନିକଟରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଜଣେ ସରକାରୀ ବାବୁ ଗାଡ଼ିରେ ଯାଉଥିବା ବେଳେ ଶ୍ରୀକାନ୍ତ ଦୌଡ଼ି ଦୌଡ଼ି ଯାଇ ତାଙ୍କ ଗାଡ଼ି ଅଟକାଇ କୁକୁର ପରି ଭୁକି ଭୁକି ନିଜର ଅଭିଯୋଗ ଜଣାଉଛନ୍ତି। ଆଉ ଏହାର ଭିଡ଼ିଓ ବି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।